ସଟଡାଉନ୍ ଲାଗୁ କରିଛନ୍ତି ରାଜ୍ୟ ସରକାର, ସେଇ ନେଇ ଭଦ୍ରକ ଜିଲ୍ଲାରେ କ'ଣ ରହିଛି କଟକଣା, ସେ ବିଷୟରେ କହିବେ।
ରାଜ୍ୟ ସରକାରଙ୍କ ଠାରୁ ଗଲାକାଲି ପରିବର୍ଦ୍ଧିତ ନିର୍ଦ୍ଦେଶନାମା ଜାରି କରାହେଇଛି, ଯେହେତୁ କୋଭିଡ଼ ସଂଖ୍ୟା ବଢ଼ୁଛି ଏବଂ ଯେଉଁ ପରିବର୍ତ୍ତିତ ନିର୍ଦ୍ଦେଶନାମା 21 ତାରିଖ ଠାରୁ ଲାଗୁ ହେବ। ଯଦିଓ କର୍ଫ୍ୟୁ ସମୟରେ କୌଣସି ପରିବର୍ତ୍ତନ ହେଇନାହିଁ ଆମ ଜିଲ୍ଲା ପାଇଁକି, କିନ୍ତୁ ୱିକଲି ସଟ୍ଡାଉନ୍ ରହୁଛି ଶନିବାର ଏବଂ ରବିବାର, ଏବଂ ଯେଉଁଟାକ ଏଇ ମାସର 24 ତାରିଖ ଏବଂ 25 ତାରିଖରେ ପଡ଼ିବ। ସଟ୍ଡାଉନ୍ ସମୟରେ ଏସେନ୍ସିଆଲ୍ ସର୍ଭିସେସ୍କୁ ବାଦ ଦିଆହେଇଛି ଏବଂ ଏଥରକ ମଧ୍ୟ ଡୋର୍ ଡେଲିଭରି ମଧ୍ୟ, ଯେଉଁମାନେ ଗ୍ରସେରୀ ହେଲା ଇତ୍ୟାଦି, ଡୋର୍ ଡେଲିଭରି ମଧ୍ୟ ସେ ସେଇ ସମୟରେ ଦେଇପାରିବେ। କୌଣସି ହୋଟେଲରେ 21 ତାରିଖ ପରଠାରୁ ତାଙ୍କର ଯେଉଁମାନେ ହୋଟେଲ ଭିତରେ ଯେଉଁମାନେ ଗେଷ୍ଟ ରହୁଥିବେ, ସେମାନଙ୍କୁ ଛାଡ଼ିଦେଲେ ବାହାର ଲୋକ କୌଣସି ଯାଇକି ହୋଟେଲରେ ବା କୌଣସି ଇଟେରୀରେ ଖାଇପାରିବେ ନାହିଁ। ଷ୍ଟ୍ରିଟ୍ ଭେଣ୍ଡର ମାନେ ଯେଉଁମାନେ ଆମର ଅଛନ୍ତି ରାସ୍ତା କଡ଼ରେ, ଯେଉଁମାନେ ଦୋକାନୀମାନେ ଅଛନ୍ତି, ସେମାନେ ମଧ୍ୟ ଯାହା ଦେବେ କେବଳ ଆମକୁ ପାର୍ସଲ ଦେବେ। ତେଣୁ କୌଣସି ଜାଗାରେ ବସିକି ଖାଇବା ପାଇଁକି ବା ଠିଆ ହେଇକି ଖାଇବା ପାଇଁକି ଅନୁମତି ଦିଆଯାଉ ନାହିଁ 21 ତାରିଖ ଠାରୁ। ଏବଂ ପର୍ଟିକୁଲାରଲି ଯେଉଁ ଦୋକାନୀମାନେ ଅଛନ୍ତି, ସେ ଦୋକାନୀମାନେ ନିଜେ ଦାୟୀ ରହିବେ। ତାଙ୍କ ଜାଗାକୁ, ଦୋକାନକୁ ଯେଉଁମାନେ ଆସୁଛନ୍ତି, ସେମାନେ ମାସ୍କ ପିନ୍ଧିଛନ୍ତି ନା ନାହିଁ, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି ନା ନାହିଁ। ତେଣୁ ଏଥିପାଇଁକି ଆମେ ଆଜି ସକାଳ ଠାରୁ ମଧ୍ୟ ବହୁତ ଜାଗାରେ ଆମେ ଆଜି ଚଲେଇଛୁ, ଆୱାରନେସ୍ ଆକ୍ଟିଭିଟି ଚଲେଇଛୁ, ମାଇକିଂ କରୁଛୁ ସବୁ ଅର୍ବାନ୍। ଏଇଟା କେବଳ ଆମର ଅର୍ବାନ୍ ଏରିଆରେ ହିଁ ସଟ୍ଡାଉନ୍ ଅଛି, ରୁରାଲ୍ ଏରିଆରେ ସଟ୍ଡାଉନ୍ ନାହିଁ। ତେଣୁ ଆମର ଯେଉଁ ଚାରି ଗୋଟି ଅର୍ବାନ୍ ଏରିଆ ଅଛି, ଭଦ୍ରକ, ବାସୁଦେବପୁର, ଧାମନଗର ଏବଂ ଚାନ୍ଦବାଲି, ଏଇ ଚାରୋଟି ଏରିଆ ହିଁ ସଟ୍ଡାଉନ୍ ରହିବ। ଗାଁ ଅଞ୍ଚଳରେ ସଟ୍ଡାଉନ୍ ରହିବ ନାହିଁ। କିନ୍ତୁ ଅଲଗା ଯେଉଁ କୋଭିଡ଼ ପ୍ରୋଟୋକଲ୍ ନିୟମ ଅଛି, ମାସ୍କ ମେଣ୍ଟେନ୍ କରିବା, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏସବୁ ଗୁଡ଼ିକ ମଧ୍ୟ ଏଣ୍ଟାୟାର ଡିଷ୍ଟ୍ରିକ୍ଟ ପାଇଁକି ଲାଗୁ ଅଛି। କିନ୍ତୁ ସଟ୍ଡାଉନ୍ କେବଳ ଅର୍ବାନ୍ ଏରିଆ ପାଇଁ ଲାଗୁ ଅଛି।
ସାର୍, ଏହି ସମୟରେ ଯେଉଁ ଏସେନ୍ସିଆଲ ଟ୍ରାନ୍ସପୋର୍ଟିଂ ଯେଉଁ ବ୍ୟବସ୍ଥା କରାଯାଇଛି, ତାକୁ କିଛି କଟକଣା ରହିଛି କି?
ରାଜ୍ୟ ସରକାରଙ୍କ ଯେଉଁ ନିର୍ଦ୍ଦେଶନାମା ବାହାରିଛି, କମ୍ୟୁନିକେସନ୍ ଟ୍ରାନ୍ସପୋର୍ଟେସନ୍ ରିଲେଟେଡ଼୍ କୌଣସି ରିଷ୍ଟ୍ରିକ୍ସନ୍ ନାହିଁ ଏବଂ ଯେଉଁ ଗୁଡ୍ସ ହେଲା, ଖାଲି ଟ୍ରକ୍ ହେଲା କି ଲୋଡ଼େଡ଼ ଟ୍ରକ୍ ହେଲା, ସେମାନେ ମଧ୍ୟ ଯାତାୟାତ କରିପାରିବେ, ଯେହେତୁ ସେମାନଙ୍କର ଆବଶ୍ୟକତା ଅଛି ଗୁଡ୍ସ ଇତ୍ୟାଦିର ଟ୍ରାନ୍ସପୋର୍ଟେସନ୍ ପାଇଁକି।